ଆମ ଘର ପାଖରେ ଯଜ୍ଞ ହେଉଛି। ସବୁ ବର୍ଷ ଯଜ୍ଞ ହୁଏ। ଯେହେତୁ ଆଜି ତାରିଣୀ ବ୍ରତ, ଏଇ ତାରିଣୀ ବ୍ରତରେ ହିଁ ଯଜ୍ଞ ଆରମ୍ଭ ହୁଏ ଆଉ ପୂର୍ଣ୍ଣାହୁତି 3 ଦିନ ପରେ ହୁଏ। ଆଉ ଶୁଭୁଛି, ଯଜ୍ଞଟା ଶୁଭୁଛି। ଆଉ ମେସିନ୍ରେ, ୱାସିଂ ମେସିନ୍ରେ ପକେଇଛି, କପଡ଼ା ପକେଇଛି। ଯେହେତୁ ବର୍ଷା ହେଉଛି, ବର୍ଷା ଦିନେ ଜାଣିଛନ୍ତି ଲୁଗା ଶୁଖେଇବାକୁ ବହୁତ ହଇରାଣ, କାହିଁକିନା ସେମିତି ଜାଗା ଆମର ନାହିଁ ଯେ ଲୁଗା ଶୁଖେଇବା ପାଇଁ। ଫ୍ୟାନ୍ରେ, ଖଟ ବାଡ଼ାରେ ମୁଁ ଖାଲି ଲୁଗା ପକାଏ, ସେ ପୁଣି ଦିନବେଳା। ରାତି ବେଳା ପକାଏନି, କାହିଁକିନା ସାନବି ବାବା ଆସିଲେ ତାଙ୍କୁ ଭଲ ଲାଗେନି। ସେଇଟା ସ୍ମେଲ୍ ଯେଉଁ ହୁଏ, ଓଦା ଲୁଗାଟା ନା, କେମିତି ଗୋଟେ ସ୍ମେଲ୍ ହୁଏ, ସେଥିପାଇଁ ତାଙ୍କୁ ଭଲ ଲାଗେନି। ସିଏ କହିବେ, ଯାହା ପକାଇବା କଥା ଦିନବେଳା ପକାଇଦେବୁ, ରାତିରେ କିଛି ପକାଇବୁନି, ସ୍ମେଲ୍ ହେବ। ସେଥିପାଇଁ ଏବେ ଯାଉଛି, ଲୁଗା ୱାସିଂ ମେସିନ୍ ପକାଇଛି, ତାକୁ ଡ୍ରାଏ କରିକି ପୁରା ପକାଇଦେବି। ଖଟ ବାଡ଼ାରେ ପୁରା ଫୁଲ୍ କରି ପକାଇଦେବି, ଆଉ ଯେତିକି ଧରିବ ପକାଇବି, ଆଉ ବାକି ତକ ଦେଖିବା କ'ଣ କରିବି। ଆଉ ବର୍ଷା ଦିନେ ଭାରି ହଇରାଣ ଲୁଗା ଶୁଖେଇବା ପାଇଁ। ଲୁଗା ଏଇଠି ପକାଇ ଦେଇଛି ମେସିନ୍ରେ। ଘର ଖଟ ବାଡ଼ାରେ ବି ଲୁଗା ଭର୍ତ୍ତି ହେଇଛି, ଦେଖନ୍ତୁ। ଖଟ ବାଡ଼ାରେ ଲୁଗା ସବୁ ପଡ଼ିଛି କେମିତି ସବୁ। ବର୍ଷା ଦିନ ମୁଁ ହଇରାଣ ହେଇଯାଏ, ଲୁଗା ଖାଲି ଲୁଗା। ସେ ବହୁତ ଲୋକ, ବହୁତ ଲୋକ କ'ଣ, ଆମେ 4-5 ଜଣ ହେଲା ବେଳକୁ ଲୁଗା ଅଧିକା, ଯାହାହେଲେ ତ ଲୁଗା ବାହାରିବ ନା। ତାପରେ ସାନବି ବାବାଙ୍କର ସବୁଦିନ ସାର୍ଟ ପ୍ୟାଣ୍ଟ ସଫା ସବୁଦିନ, କାରଣ କୋଭିଡ଼ ପାଖରୁ ସେ ସବୁବେଳେ ଦିନକୁ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ତାଙ୍କର ସବୁଦିନ ସଫା। ଆଉ ସେଥିପାଇଁ ଟିକେ ଅସୁବିଧା ହେଉଛି ଲୁଗା ଶୁଖେଇବାରେ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଜି ତାରିଣୀ ବ୍ରତ, ମୋର ଓଷା ଅଛି। ତାରିଣୀ ବ୍ରତରେ ମୁଁ ଓଷା କରେ। ଗରମ ବି ଲାଗୁଛି, ବର୍ଷା ହେଲା ପରେ ବି ଗରମ ଲାଗୁଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା ଆପଣମାନେ? ଆପଣଙ୍କ ଦେହ ଭଲ ଅଛି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ମନ୍ଦିର କୁଆଡ଼େ ଯାଇପାରିଲିନି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା। ମୁଁ ଲିଙ୍ଗରାଜ ମନ୍ଦିର ଯାଏ, ସେଠି ତାରିଣୀ ମା ଅଛନ୍ତି, ମୁଁ ସେଇଠି ହିଁ ପୂଜା କରିକି ଆସେ। ଆଉ ଯାଇପାରିଲିନି, ବର୍ଷା ହେଉଥିଲା। ଖାଲି ଘରେ ହିଁ ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ, ମାଆଙ୍କୁ, ମା ତ ଅଛନ୍ତି, ଘରେ ହିଁ ପୂଜା ହେଲା। ଆଉ କୁଆଡ଼େ ଯାଇପାରିଲିନି, ଓଷା କରିଛି। ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ କୁଆଡ଼େ ବି ଯାଇପାରିଲିନି। ଭାଇ, ମୁଁ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଛି, କାରଣ ସକାଳେ ଯାଇପାରିନଥିଲି, ସେଥିପାଇଁ ଏବେ ମନ୍ଦିର ଯିବି। କାହିଁକିନା ମନ୍ଦିର ନଗଲେ ମନ ବୁଝୁନାହିଁ। କାରଣ ଏବେ ଟିକେ ବର୍ଷାଟା କମିଯାଇଛି। ଭାବୁଛି ଯାଉଛି ଏବେ ମନ୍ଦିର ଯାଇକି ଦୀପ ହେରିକା ଜାଳିକି ଆସିବି, ତାପରେ ଯାଇକି ମନ ଶାନ୍ତି ଲାଗିବ। ମୋ ମନ ତ ଜମା ବିଲକୁଲ ଭଲ ଲାଗୁନଥିଲା, କାହିଁକିନା ମନ୍ଦିର ଯାଇନାହିଁ ବୋଲି। କିନ୍ତୁ କହିଲେ ଚାଲୁ ଯିବା ମନ୍ଦିର, ଯାଇକି ଦୀପ ବସେଇକି ଆସିବା, ମୋତେ ବି ଭଲ ଲାଗିଲା। ଆଉ ଚାଲନ୍ତୁ, ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋବାଇଲ ନେଇପାରିବିନି, କାହିଁକିନା ଆଲାଉ ନାହିଁ ମନ୍ଦିରକୁ ମୋବାଇଲ। ସେଥିପାଇଁ ମୋବାଇଲ ନେବିନି, କେଉଁଠି ଥୋଇବି, କ'ଣ କରିବି, ସେଥିପାଇଁ ମୁଁ ମୋବାଇଲ ନେଉନାହିଁ, ଥୋଇ ଦେଇ ଯାଉଛି। କାହିଁକିନା ଝିଅକୁ ଛାଡ଼ିକି ଯାଉଛି। ମେନ୍ କାରଣ ହେଉଛି ଝିଅକୁ ଛାଡ଼ିକି ଯାଉଛି। ଝିଅ ଟ୍ୟୁସନ୍ ଯାଇଛି, ଆସିଲେ କାନ୍ଦିବ, କ'ଣ କରିବ, ସେଥିପାଇଁ ମୋବାଇଲଟା ଥୋଇ ଦେଇ ଯାଉଛି। ନହେଲେ ମୋବାଇଲ ନେଇକି ଷ୍ଟାଣ୍ଡରେ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମୋବାଇଲଟା ଏଥିପାଇଁ ଛାଡ଼ିକି ଯାଉଛି କି ଝିଅ ଆସିଲେ ଯଦି କାନ୍ଦିବ, କ'ଣ କରିବ, ସେଥିପାଇଁ ମୋବାଇଲଟା ଥୋଇ ଦେଇକି ଯାଉଛି। ଚାଲନ୍ତୁ, ମୁଁ ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମନ୍ଦିରରୁ ଆସିଛି, ଆସିକି ଝିଅ ପାଖରେ ବସିଛି। ତାର କାଲି ଯେହେତୁ ଏକ୍ଜାମ୍ ଅଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ତାର କାଲି 2ଟା ସବଜେକ୍ଟ ଅଛି, ସେଥିପାଇଁ ତା ପାଖରେ ଟିକେ ବସିଛି। ତାପରେ ଯାଇକି ରୋଷେଇ କରିବି। ଲୁଗା ବି ବାହାର କରିନାହିଁ, ତାକୁ ଟିକେ ନ ଦେଖିଲେ ସେ କ'ଣ କାଲି ଏକ୍ଜାମ୍ରେ ଲେଖିବ, କ'ଣ କରିବ, ତାକୁ ଟିକେ ବତେଇ ଦେଉଛି। ଆଉ ତାପରେ ଇଂଲିଶରେ କିଛି ଓରାଲ୍ କହିଛନ୍ତି ପ୍ରାକ୍ଟିସ୍ କରି ଯିବା ପାଇଁ, କିଛି ଓରାଲ୍ ତାକୁ ମୁଁ ପଚାରୁଛି। ଆଉ ତାର କାଲି ଇଂରାଜୀ ଆଉ ସାମାଜିକ ଅଛି, ସେଥିପାଇଁ ତାକୁ ଟିକେ ଦେଖୁଛି, ତାପରେ ଆପଣମାନଙ୍କ ସହିତ ଫ୍ରି ହେଲେ ଟିକେ କଥା ହେବି। ଆଉ ଆଗେ ତାର ପଢ଼ାଟାକୁ ଦେଖିଦେବା। ମନ୍ଦିର ଯାଇଥିଲି, ମନ୍ଦିରର ଯାହା ହଉ ଦର୍ଶନ କରିକି ଶାନ୍ତି ଲାଗିଲା। ସେଠି ଦୀପ ବସେଇଲି, ମାଆଙ୍କୁ ପ୍ରଣାମ କଲି ଆଉ ମନ୍ଦିର ବୁଲିଲି। ବୁଲିକି ବହୁତ ଗହଳି ଥିଲା, କିନ୍ତୁ ମୁଁ ଆକୁ ଯେହେତୁ ଛାଡ଼ିକି ଯାଇଥିଲି, ଜଲ୍ଦି ଗଲି, ଜଲ୍ଦି ଆସିଲି। ଆଉ ବର୍ଷା ବି ଝିପି ଝିପି ବର୍ଷା ପକାଉଥିଲା, କିନ୍ତୁ ଯାହା ହଉ ମାଆଙ୍କୁ ଦର୍ଶନ କରି ଆସିଲା ପରେ ମୋତେ ବହୁତ ଶାନ୍ତି ମିଳିଲା। ଆଉ ଚାଲନ୍ତୁ, ମୁଁ ଆଗେ ତାକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଏକ୍ଜାମରେ ଭଲ କରିବୁଟି?
ନା, ମୋତେ କହିଛି ବାବା ମୋତେ ଦେବେନି।
ଦେବେନି?
ନା।
ତ ବାବାଙ୍କ ପାଖରେ ପ୍ରମିସ୍ କରିଛି କି ବାବା, ମୁଁ ଯଦି ପରୀକ୍ଷାରେ ଫାଷ୍ଟ ହୁଏ, ମୁଁ ଯାହା ମାଗିବି ମୋତେ ଦେବ ତ? ତ ବାବା ହଁ କହିଛନ୍ତି ତାକୁ। ସେ କଥା କହୁଛି, ମୁଁ ଯଦି ଭଲ ନ କରିବି, ବାବାଙ୍କୁ ଯାହା ମାଗିବି ମୋତେ ବାବା ଦେବେନି। ବାପା ଝିଅଙ୍କର ଚ୍ୟାଲେଞ୍ଜ ମାରାମାରି ହେଇଛନ୍ତି, ଯଦି ଫାଷ୍ଟ ହେବ ଆଉ ସେ ଯାହା ମାଗିବ ସେଇଆ ତାକୁ ଦିଆଯିବ। ହଉ, ମୁଁ ଏବେ ତାକୁ ପାଠ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ରୁଟି ହେବ। ଆଉ ମୋର ତ ଆଜି ଓଷା, ମୁଁ କିଛି ଖାଇବିନି, ଭାବୁଛି କ'ଣ ଟିକେ ପଣା ଟିକେ ପିଇକି ଶୋଇବି। ହଁ, ଚାଲନ୍ତୁ, ବାଏ ବାଇ। ଚାଲନ୍ତୁ, ଝିଅ ଏଠି ଖେଳୁଛି ଆଉ ତାର ତ ଗେଟଅପ୍ଟା ଦେଖନ୍ତୁ, ଶାଢ଼ୀ ପିନ୍ଧିକି ସେ ତାର ଖେଳୁଛି। ମୁଁ ଚାଲିଲି ଏବେ ରୋଷେଇ ପାଇଁ, ରୁଟି ତରକାରୀ ହେବ। ଆଉ ରୋଷେଇ ସାରିକି ତାପରେ ବାକି କାମ, କପଡ଼ା ଶୁଖେଇଥିଲି ତାକୁ ତୋଳିବାର ଅଛି, କାହିଁକିନା ଓଦା ହେଇଛି, ଶୁଖି ନାହିଁ। ତାକୁ ଆଣି ତୋଳିକି ଖଟ ବାଡ଼ାରେ ପକାଇବାକୁ ପଡ଼ିବ। ବର୍ଷା ତ ଦିନ ଯାକ ଲାଗି ରହିଛି। ଆଉ ଝିଅ ତାର ଶାଢ଼ୀ ପିନ୍ଧିକିରି ଖେଳୁଛି, ତାର ପାଠ ପଢ଼ା ଏବେ ସରିଲା। ମୁଁ ଯାଉଛି ରୁଟି କରିବି, କାହିଁକିନା 9:15 ହେଲାଣି। ଯାଉଛି ଏବେ ରୁଟି କରିବି। ଖାଲି କହୁଛି ମୁଁ ଶାଢ଼ୀ ହିଁ ପିନ୍ଧିବି। ଚାଲନ୍ତୁ, ମୁଁ ରୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ଝିଅ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ସେ। ଇଆଡ଼େ ଅନେଇଲୁ। ଶାଢ଼ୀ ପଛପଟେ ମୋଡ଼ି ଯାଇଛି। ସେ ଗୋଟେ ଷ୍ଟାଇଲ୍ ହେଇଯାଇଛି। ଡ୍ୟାନ୍ସ କଲୁ।
एक मिनट रुक जाइए।